ଠିକ୍ ବର୍ଷକ ତଳେ ବାପା ନିଖୋଜ ହୋଇଥିଲେ, ଆଉ ଏକ ବର୍ଷ ଧରିକି ପୁଅ ତାକୁ ଖୋଜୁଛନ୍ତି। ପୁଅ ଚାଲି ଚାଲି ଯାଉଛନ୍ତି, ଚାଲିବା ଏତେ ଠିକ୍ ହୋଇପାରୁନି, କାରଣ ସିଏ ଜନ୍ମରୁ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେବା ସତ୍ତ୍ୱେ ମଧ୍ୟ ସେ ବାପାକୁ ଖୋଜୁଛନ୍ତି, କାରଣ ବାପା କେଉଁଠି ଯାଇଛନ୍ତି, କେଉଁଠି ଅଛନ୍ତି, ତାହାର ଉତ୍ତର କାହା ପାଖରେ ନାହିଁ। କେବଳ ଏତିକି ଜାଣିଥିଲେ ଜାନୁଆରୀ 3 ତାରିଖରେ ସେ ସୁରଟ ଯାଉଛନ୍ତି, ଆଉ ଜଣେ ଭାଇଙ୍କ ପାଖକୁ ଯାଇଥିଲେ ସୁରଟ, କିନ୍ତୁ ସେ ସେବେଠାରୁ ନା ଭାଇ ପାଖରେ ପହଞ୍ଚନ୍ତି ନା ଘରକୁ ପହଞ୍ଚିଛନ୍ତି। କେଉଁଠି ଯାଇଛନ୍ତି ବାପା? ଆପଣ କେଉଁଠି କେଉଁଠି ଖୋଜିଲେଣି?
ଆଜ୍ଞା, ସେ ଭାଇଙ୍କ ପାଖକୁ ବାପା ଘରୁ ବାହାରିକି ଭାଇଙ୍କ ପାଖକୁ ଯାଉଥିଲେ ସୁରାଟ। ସୁରାଟ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କି ଦେଖା ସାକ୍ଷାତ ହେଇନାହାନ୍ତି। ଆଜିକି ଏକ ବର୍ଷ ହେଲାଣି ଆଜ୍ଞା।
ଆମେ ଦେଖୁଛୁ କି ଆପଣ ବାପାଙ୍କ ଫଟୋ ଧରିକି ଲୋକଙ୍କୁ ପଚାରୁଛନ୍ତି, ରାସ୍ତାରେ ଘାଟ ଯାହାକୁ ପାଉଛନ୍ତି ତାକୁ ପଚାରୁଛନ୍ତି।
ଆଜ୍ଞା, ଯାହାକୁ ପାଉଛି ତାହାକୁ ପଚାରୁଛି ଫଟୋ ଧରିକି ଆଜ୍ଞା। କିଛି କହୁଛନ୍ତି ଦେଖିନୁ କରିନୁ ଧରିନୁ। ଆମର ପୋଲିସ ଷ୍ଟେସନ ସବୁ ମିଡ଼ିଆ ଫିଡ଼ିଆ ଆଜ୍ଞା କରୁଛୁ ଧରୁଛୁ, କିଛି ଖବର ଆସିନି ଆଜ୍ଞା। ଏକ ବର୍ଷ ହେଲାଣି, କିଛି ସନ୍ଧାନ ମିଳୁନି ଆଜ୍ଞା।
ଆଚ୍ଛା, ମନରେ ଭୟ ଆସୁଛି କି ବାପା କୁଆଡ଼େ ଥିବେ, କୁଆଡ଼େ ଯାଇଥିବେ, କାରଣ କହିକି ତ ଯାଇଥିଲେ ସୁରଟ ଯାଉଛି।
ଆଜ୍ଞା, ବାପା ଭାରି ଚାଲାକ ଚତୁର। ଆମେ ମରି ହଜି ନାହାନ୍ତି ଆମେ ସେମିତି ଭାବୁନୁ। ସିଏ କେଉଁ ଏକାରେ ଅଛନ୍ତି, ମୋଡ଼ରେ ଅଛନ୍ତି ଆଜ୍ଞା। ଆଉ ଏମିତି ହେଇଛି କଥାଟା ଆଜ୍ଞା।
ତ କ'ଣ ଅସୁବିଧା ହେଇଥାଇପାରେ ବାପାଙ୍କ, ସେଥିପାଇଁ ଯୋଗାଯୋଗ ହେଇପାରୁନି ଆପଣ କହୁଛନ୍ତି, ନହେଲେ ସେ ଘରକୁ ତ ଫେରି ଆସିଥାନ୍ତେ।
ଆଜ୍ଞା, ସେ ଭାରି ଚାଲାକ ଚତୁର ଲୋକ ତ ସେ ଅଛନ୍ତି। ଆମେ ଭାବୁଛୁ ଗୋଟେ କାମ ଦାମ କରିକି ଏମିତି ଭାଷା ବୁଝିପାରୁନାହାନ୍ତି କି ଏମିତି ହେଇକି ଅଛନ୍ତି ଆଜ୍ଞା।
କୋଉଠି ଜାଗାରେ ଫସି ଯାଇଛନ୍ତି?
ଆଜ୍ଞା, ଫସିକି ଅଛନ୍ତି କେଉଁ ଜାଗାରେ ଏମିତି ଭାବୁଛୁ ଆଉ।
ଆଚ୍ଛା, ତ ଆପଣ ପୋଲିସ ଥାନା ଯାଇଥିଲେ, ରେଳବାଇ ଥାନା ପାଖକୁ ଯାଇଥିଲେ, କିଛି ଉତ୍ତର ମିଳିଲା କି ସେମାନେ ଖୋଜାଖୋଜି କରୁଛନ୍ତି କି କ'ଣ?
ଆଜ୍ଞା, ଆମର ଲୋକାଲ ପୋଲିସ ଖଣ୍ଡପଡ଼ା, ଆମର ନୟାଗଡ଼ SP, ଆମର ଏ GPR police ସବୁ ଆଜ୍ଞା କୁହାହେଇଛି, କିଛି ଖବର ଆସିନି। ସିଏ ବି କହୁଛନ୍ତି ଆମେ ଫଟୋ ଫଟୋ ଛାଡ଼ିଛୁ। ସିଏ ବି କହୁଛନ୍ତି ଛାଡ଼ିଛନ୍ତି କି ନ ଛାଡ଼ିଛନ୍ତି ଆମେ ବି ଜାଣିନୁ। ସିଏ ତ କହୁଛନ୍ତି ଫୋନ୍ ଫାନ୍ କଲେ କହୁଛନ୍ତି ଛାଡ଼ିଛୁ ବୋଲି।
ଆଚ୍ଛା, ଆପଣ ଫଟୋ ଧରିକି ବୁଲୁଛନ୍ତି, ଫଟୋ ଦେଖାଉଛନ୍ତି, ଟିକେ ଦେଖେଇବେ? ଏଇ ଫଟୋ ଧରିକି ଏମିତି ପୁଅ ବୁଲୁଛନ୍ତି, ଲେଖା ଅଛି ଭୀମସେନ ରାଉତ। ତାଙ୍କ ଏଇଠି ଫୋନ୍ ନମ୍ବର ବି ଦେଇଛନ୍ତି, ଇଏ ଆପଣଙ୍କ ଫୋନ୍ ନମ୍ବର। ଯେ ବ୍ୟକ୍ତି ଏଇ ବ୍ୟକ୍ତିଙ୍କୁ ପାଇବେ, ତାଙ୍କ ଯୋଗାଯୋଗ ପାଇବେ, ନମ୍ବର ମଧ୍ୟ ଦେଇଛନ୍ତି। ଏମିତି ଫଟୋ ଧରିକି ତାଙ୍କ ପୁଅ, ଇଏ ଜଣେ ପୁଅ, ଆହୁରି ପୁଅ ଅଛନ୍ତି, ଇଏ ଜଣେ ପୁଅ, ସିଏ ଚାଲିବା ସକ୍ଷମ ନ ହେଲେ ବି କିନ୍ତୁ ସିଏ ଚାଲି ଚାଲି ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ପିଲାଙ୍କୁ ଭେଟୁଛନ୍ତି, ଅଟୋ ଡ୍ରାଇଭରକୁ ଭେଟୁଛନ୍ତି, ବସ୍ ଡ୍ରାଇଭରକୁ ଭେଟୁଛନ୍ତି, ଆଉ ସଭିଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ମୋ ବାପାକୁ ଦେଖିଛନ୍ତି କି? ଆଖିରୁ ଲୁହ ବି ଶୁଖିଗଲାଣି। ଘର ଲୋକ ଏବେ ବି ଚାହିଁ ବସିଛନ୍ତି, ଦିନେ ନା ଦିନେ ଫେରିବେ ଭୀମସେନ।
ଆଜ୍ଞା, ଆସିନାହାନ୍ତି ଭାରି।
ଘରେ ସମସ୍ତଙ୍କର ଏଇ ସମାନ ଅବସ୍ଥା।
ଆଜ୍ଞା, କିଛି ଖାଇବା ପାଇଁ କିଛି ହେତା ନାହିଁ।
ମାନେ ବର୍ଷ ହେଲା ପରିବାରରେ ସେ ଦୁଃଖ ହିଁ ଦୁଃଖ ଅଛି।
ଆଜ୍ଞା, ଆମେ ତ ବାପାଙ୍କୁ ଚାହିଁକି ଅନେଇକି ଅଛୁ ଆସିବା ପାଇଁ, ବାପା ତ ଆସିନାହାନ୍ତି।
କ'ଣ ଗୁହାରି କରିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ମୋ ବାପାଙ୍କୁ, ମୁଁ ଆଜ୍ଞା ଚାହୁଁଛି ମୋ ବାପାଙ୍କୁ ଟିକେ ବେଗୁ ଆସିବ ଭାରି। ସମସ୍ତଙ୍କୁ ଅନୁରୋଧ କରୁଛୁ, ବାପାଙ୍କୁ କେଉଁଠି ଦେଖା ଚାହାଁ କିଏ କରିଛନ୍ତି, ବାପାଙ୍କୁ ଆସନ୍ତୁ ଭାରି। ଆମେ ଖାଇବା ପିଇବା ଅସୁବିଧା, ଘରର ବାପା ମୁରବୀ ନା, ସେଥିପାଇଁ ଆମେ ଅନୁରୋଧ କରୁଛୁ ବାପାଙ୍କୁ ଟିକେ ଆସନ୍ତୁ ଭାରି ବେଗା ବେଗି।
ବାପା କୋଉଠି ଫସି ଯାଇଥିବେ, ଭାଷା ଜାଣିପାରୁନାହାନ୍ତି, ସେଥିପାଇଁ ଫସି ଯାଇଥିବେ ବୋଲି ଭାବୁଛନ୍ତି?
ଆଜ୍ଞା, କୋଉଠି ହଁ ଭାଷା ବୁଝିପାରୁନାହାନ୍ତି, ଓଡ଼ିଆ ଲୋକ ତ କୋଉଠି କ'ଣ ରହିଛନ୍ତି, ସେ ହିନ୍ଦୀ ଫିନ୍ଦି ଅଧା କହନ୍ତି, ଆସିନାହାନ୍ତି।
ନିଶ୍ଚୟ କେଉଁ ଜାଗାରେ ଫସି ଯାଇଥିବେ, କୌଣସି ଅଘଟଣ ଘଟିଥିବ, କ'ଣ ହେଇଥିବ ତାହାର ଉତ୍ତର କାହାରି ପାଖରେ ନାହିଁ। କିନ୍ତୁ ପରିବାର ଲୋକ ଚାହିଁ ବସିଛନ୍ତି ଭୀମସେନ ଘରକୁ ଫେରିବେ, ସୁସ୍ଥ ଫେରିବେ, ସୁରକ୍ଷିତ ଫେରିବେ। ଯେଭଳି ତାଙ୍କ ପରିବାର ସୁଖ ସଂସାର ଯେଉଁ ପରିବାର ଥିଲା, ସେ ପରିବାର ସେମିତି ହସ ଖୁସି ଫେରିବ। କିନ୍ତୁ ସେଇ ହସ ଖୁସି ଚାହିଁ ରହିଛନ୍ତି ପରିବାର ଲୋକମାନେ। ଆଉ ଏମିତି ପୁଅ ଫଟୋ ଧରିକି ଗୋଟିଏ ଗଳିରୁ ଆଉ ଏକ ଗଳି, ଗୋଟିଏ ସହରରୁ ଆଉ ଏକ ସହର, କେବଳ ଓଡ଼ିଶା ନୁହଁ, ସୁରଟରେ ମଧ୍ୟ ଖୋଜାଗଲା ଭୀମସେନକୁ, ସେଠି ମଧ୍ୟ ତାଙ୍କର କୌଣସି ପତା ମିଳିନାହିଁ। ଆଶା ରଖିଛନ୍ତି ଯେଉଁମାନେ ବି ଖବର ଦେଖୁଥିବେ, ତାଙ୍କ ବାପାଙ୍କ ଫଟୋ ଦେଖୁଥିବେ, ଅନ୍ତତଃ ସେମାନେ ତାଙ୍କର ଠିକଣା ଦେବେ ଆଉ କହିବେ କି କେଉଁଠି ରହିଛନ୍ତି ଭୀମସେନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।